ଧର୍ମଶାଳା ବ୍ଲକ ଅନ୍ତର୍ଗତ ରାଇଛନ୍ଦା ପଞ୍ଚାୟତ ଅଧୀନସ୍ଥ ବାରକଣା ଖେଳପଡ଼ିଆଠାରେ ରବିବାର ଅପରାହ୍ନରେ ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ବ୍ଲକ ବିଜେଡି ସଭାପତି ଜଳଧର ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ବଳବନ୍ତରାୟ ଯୋଗଦେଇ ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟିଏ କଥା ଯେ 4.5 କୋଟି ଓଡ଼ିଆ ମୋ ପରିବାର, ମୁଁ ଓଡ଼ିଶାବାସୀଙ୍କ ସାଙ୍ଗରେ ଅଛି ବୋଲି କଥାକୁ ଉପସ୍ଥାପନା କରିଥିଲେ। ବିକାଶ ଗୋଟିଏ ପ୍ରକ୍ରିୟା, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ଚାଲିବ। ଲୋକମାନଙ୍କ ପାଖରେ ମୁଁ ସବୁବେଳେ ଅଛି ବୋଲି କହିଛନ୍ତି ବିଜୁ ଜନତା ଦଳର କର୍ମୀମାନଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କରୋନା ସମୟରେ ଲୋକଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ। ଆଗାମୀ ଦିନରେ ବିଜେଡି କିଭଳି ମଜବୁତ ହେବ କର୍ମୀମାନଙ୍କୁ ମାନ୍ୟବର ବିଧାୟକ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମେଶ ଚନ୍ଦ୍ର ପରିଡ଼ା, ଦୁଶାସନ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରିୟନାଥ ମହାପାତ୍ର, ସାଂସଦ ପ୍ରତିନିଧି ଉତ୍କଳମଣି ଦାସ, ନିର୍ବାଚନ ମଣ୍ଡଳୀ ସଭାପତି ଜଳଧର ସାହୁ, ବ୍ଲକ ବିଜେଡି ଛାତ୍ର ସଭାପତି ଜଗଦାନନ୍ଦ ରାଉତ ଓ ଯତୀନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ ପ୍ରତିଷ୍ଠା ଦିବସରେ ସ୍ୱର୍ଗତ ବିଜୁବାବୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଣାବଳୀ ଉପରେ ଆଲୋକପାତ କରିଥିଲେ। ଏହାପରେ ପୁରୁଖା ବିଜେଡି କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୁବ ଛାତ୍ର ଏବଂ ଗାର୍ଲ ୱିଙ୍ଗ ମହିଳା ନେତ୍ରୀଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ବିଶେଷ କରି ବିଜୁ ଜନତା ଦଳର ଆଜି 25ତମ ପ୍ରତିଷ୍ଠା ଦିବସ।
ପ୍ରତିଷ୍ଠା ଦିବସରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ, ଯୁବ ବିଧାୟକ,
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଗୋଟିଏ କଥା କହିଛନ୍ତି ଯେ ଓଡ଼ିଶାବାସୀ ମୋ ପରିବାର।
ଯାହାଙ୍କୁ ଆଜି ଓଡ଼ିଶା ଯୁବ ସମାଜର ବିଜୁ ଜନତା ଦଳର ଦାୟିତ୍ୱ ଦିଆହେଇଛି,
ଆଜି ବି ତାଙ୍କର ଭାଷଣରେ ଗୋଟିଏ କଥା କହିଛନ୍ତି, ମୋର ବସ୍ ଅଛନ୍ତି ଓଡ଼ିଶାରେ, ମୋର ବସ୍ ଦିଲ୍ଲୀରେ ନୁହନ୍ତି, ଓଡ଼ିଶାରେ ଅଛନ୍ତି।
ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ମହୋଦୟ,
ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କର ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଦଳ ସବୁବେଳେ କାମ କରିଆସିଛି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସାରା ବିଜୁ ଜନତା ଦଳର
ଉପସ୍ଥିତ ଥିବା ବିଜୁ ଜନତା ଦଳର ନେତୃମଣ୍ଡଳୀ, ମୁରବୀମାନେ, ମା ମାନେ, ଭଉଣୀମାନେ, ଯୁବବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ।
ଏଇ ମୋବାଇଲ।
ସଦସ୍ୟମାନଙ୍କୁ।
ଧର୍ମଶାଳାରୁ ଲିଲି ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।